ସରକାରୀ କାର୍ଯ୍ୟାଳୟ ନା କବାଡ଼ିଖାନା? ଖତ ହେଉଛି ଶହ ଶହ ଜବତ ବାଇକ୍। ଅଳିଆ ଆବର୍ଜନା ପରି ଗଦା ହୋଇଛି ଦୁଇଚକିଆ ବାଇକ୍ ଠାରୁ ଆରମ୍ଭ କରି କାର୍, ଟ୍ରକ୍। ଗାଡ଼ି ଉପରେ ମାଡ଼ିଗଲାଣି ଗଛଲତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପରିବହନ କାର୍ଯ୍ୟାଳୟ, ଅବକାରୀ କାର୍ଯ୍ୟାଳୟ ହେଉ ବା ଥାନା, ସବୁଠି ସମାନ ଅବସ୍ଥା। ବିଭିନ୍ନ ମାମଲାରେ ଗାଡ଼ି ଜବତ ହୋଇଛି, ଆଉ କାର୍ଯ୍ୟାଳୟ ପରିସରରେ ସ୍ଥାନ ଅଭାବରୁ ଖୋଲା ସ୍ଥାନରେ ପଡ଼ି ରହି ନଷ୍ଟ ହେଉଛି।
ଯେଉଁଗୁଡ଼ାକ ମାମଲା ବିଚାରାଧୀନ ମାମଲା ଅଛି, ସେଗୁଡ଼ା କୋର୍ଟ ଅନୁମତି ଆଣିକି ସେଗୁଡ଼ାକ ଟେଣ୍ଡର କରି ବିକ୍ରି କରିପାରିବେ ସ୍ଥାନୀୟ ବିଭାଗ। କିମ୍ବା ଲୋକମାନେ ମଧ୍ୟ ଏତେଟା ସଚେତନ ହେଉନାହାନ୍ତି, ନିଜର ଗାଡ଼ିକୁ କେମିତି ପ୍ରକାର ବାହାର କରିବେ। ଏ ସମ୍ବନ୍ଧରେ ହାଇକୋର୍ଟଙ୍କର ଏକ ନିର୍ଦ୍ଦେଶ ବି ରହିଛି ଯେ ଗାଡ଼ି ଗୁଡ଼ିକୁ ଉପଯୁକ୍ତ ପ୍ଲାଟଫର୍ମ ମାଧ୍ୟମରେ ନିଲାମ କରାଯାଉ କିମ୍ବା ଯେଉଁ ବ୍ୟକ୍ତିଙ୍କର ଗାଡ଼ି ସିଜ୍ ହେଇଛି ସେଗୁଡ଼ାକ ସେ ବ୍ୟକ୍ତି ବିଶେଷଙ୍କୁ ଲିଖିତ ମାଧ୍ୟମରେ ଦିଆଯାଉ। କିନ୍ତୁ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ।
ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ନଷ୍ଟ ହେଉଥିବା ବେଳେ ସେଗୁଡ଼ିକୁ ସୁରକ୍ଷିତ ରଖିବାକୁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ମାମଲା ଶେଷ ହେବା ପରେ ମାଲିକ ଗାଡ଼ି ନେବାକୁ ଆସିବା ବେଳକୁ ସେଗୁଡ଼ିକ ଆଉ ଅବସ୍ଥାରେ ନଥାଏ। ଅନେକ ସମୟରେ ପ୍ରକୃତ ମାଲିକଙ୍କ ଠିକଣା ମିଳୁନଥିବାରୁ ଗାଡ଼ିଗୁଡ଼ିକ ପଡ଼ି ରହୁଥିବା କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ଜବତ ଗାଡ଼ିଗୁଡ଼ିକୁ ତୁରନ୍ତ ହସ୍ତାନ୍ତର ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ସବୁ ଗାଡ଼ି ଗୁଡ଼ିକୁ ପୁଲିସ ନିର୍ଦ୍ଦିଷ୍ଟ ଗାଡ଼ିର ଓନରକୁ ଜିମା ଦେଇଦେବା ଭଳିଆ ଆଇନଗତ କ୍ଷମତା ନଥାଏ। ତେବେ ସବୁ ଥାନାକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେତେ ସମ୍ଭବ ଗାଡ଼ି ଥାନାରୁ ବାହାର କରି ସେମାନେ ଓନରମାନଙ୍କୁ ଦେବା ପାଇଁ, ଆବଶ୍ୟକ ସ୍ଥଳେ କୋର୍ଟରୁ ଅର୍ଡର ଆଣି ଦେଇଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ରହିଛି।
ସରକାରୀ ସ୍ତରରେ ତୁରନ୍ତ ପଦକ୍ଷେପ ନେଇ ଗାଡ଼ିଗୁଡ଼ିକ ହସ୍ତାନ୍ତର କରାଯାଉ, ନଚେତ୍ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରାଯାଉ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।